କାର ଉପରକୁ ଓଲଟିଲା ତେଲ ଟାଙ୍କି, ଚାଲିଗଲା 7 ଜୀବନ। ଉତ୍ତରପ୍ରଦେଶର ମଥୁରା ଅନ୍ତର୍ଗତ ଯମୁନା ଏକ୍ସପ୍ରେସ୍ ୱେରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ଗୋଟିଏ କାର ଉପରକୁ ଓଲଟି ପଡ଼ିବାରୁ 7 ଜଣଙ୍କ ଜୀବନ ଯାଇଛି। ମଥୁରା ପୁଲିସ କହିଛି ଯେ ଯମୁନା ଏକ୍ସପ୍ରେସର ନୌଜଲି ପୁଲିସ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁଇ ମହିଳାଙ୍କ ସହ ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି। ତେଲ ଟ୍ୟାଙ୍କରଟି ଆଗ୍ରା ଅଭିମୁଖେ ଯାଉଥିଲା। ସେହିପରି କାରଟି ଆଗ୍ରାରୁ ନୋଏଡା ଯାଉଥିଲା। କିନ୍ତୁ ଟ୍ୟାଙ୍କରଟି ପ୍ରଥମେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ରୋଡର ବିପରୀତ ଦିଗକୁ ଚାଲି ଆସିଥିଲା। ଫଳରେ ସେହି ରାସ୍ତାରେ ଯାଉଥିବା କାରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ମୃତକମାନେ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ରାଜ୍ୟର 7ଟି ସହରରେ ବଢୁଛି ବାୟୁ ପ୍ରଦୂଷଣ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ ବାଲେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଓ କଳିଙ୍ଗନଗରର ବାୟୁ ପ୍ରଦୂଷଣ ମାତ୍ରା କ୍ରମାଗତ ଭାବେ ବଢ଼ି ଚାଲିଛି। ମଙ୍ଗଳବାର ବିଧାନସଭାରେ ଏ ସମ୍ପର୍କିତ ତଥ୍ୟ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କହିଥିଲେ ଯେ ଏହି 7ଟି ସହରରେ ବାୟୁମଣ୍ଡଳରେ PM10 ଓ PM25ର ମାତ୍ରା ନିର୍ଦ୍ଧାରିତ ମାନଠାରୁ ଅଧିକ ରହୁଛି। ଏହିସବୁ ସହରରେ ଅଧିକ ସଂଖ୍ୟକ ଯାନବାହନ ଚଳାଚଳ କରିବା ସହ ବିଭିନ୍ନ କାରଣରୁ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଏହାକୁ ହ୍ରାସ କରିବାକୁ ସରକାର ବିଭିନ୍ନ ବିଭାଗର ସମନ୍ୱୟରେ କାର୍ଯ୍ୟ କରୁଥିବା କହିଥିଲେ ପରିବେଶ ମନ୍ତ୍ରୀ। ଭାରସାମ୍ୟ ହରାଇ ଓଲଟିଲା ବସ୍, 19 ଆହତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସତ୍ୟଭାମା ବସ୍। ବସ୍ଟି ବଡ଼ବିଲରୁ ରିମୁଳି ଦେଇ ଚମ୍ପୁଆ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିଲେ। ସେଥିମଧ୍ୟରୁ 17 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଗୁରୁତର 2 ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବସ୍ କର୍ମଚାରୀମାନେ ଫେରାର ଥିବା ଜଣାଯାଇଛି। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଳାଭୂମି ଫୁଟବଲ, ଟାଟା ଷ୍ଟିଲ୍ ଚାମ୍ପିୟନ। ପ୍ରଥମ ଥର ଓଡ଼ିଶାରେ ଆୟୋଜିତ ବେଳାଭୂମି ଫୁଟବଲ ପ୍ରତିଯୋଗିତାରେ ଟାଟା ଷ୍ଟିଲ୍ ଚାମ୍ପିୟନ ହୋଇଛି। ଫାଇନାଲରେ ଟାଟା ଷ୍ଟିଲ୍ 2-1 ପେନାଲ୍ଟି ସୁଟ୍ ଆଉଟ୍ରେ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ପରାସ୍ତ କରିଥିଲା। ନାଲକୋର ସୁନନ୍ଦ ସେନ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଭାରତୀୟ ଶିଳ୍ପ ମହାସଂଘ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟରେ ଏବଂ ଓଡ଼ିଶା ଏଫ୍ସିର ବୈଷୟିକ ସହାୟତାରେ ଚନ୍ଦ୍ରଭାଗା ବେଳାଭୂମିରେ 10ଟି ଦଳକୁ ନେଇ 2 ଦିନ ଧରି ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଏମ୍ଏସ୍ଏମ୍ଇ, ଗୃହ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ। ଗୁଜୁରାଟ କେମିକାଲ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, 24 ଆହତ। ଗୁଜୁରାଟର ଭରୁଚଠାରେ କେମିକାଲ କାରଖାନା ୟୁପିଏଲ୍ରେ ବିସ୍ଫୋରଣ। ଫଳରେ ଏଠାରେ କାମ କରୁଥିବା 24 ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। କେମିକାଲ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ନଷ୍ଟ ମଧ୍ୟ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦ 15 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖ ଗାଁଗୁଡ଼ିକରେ ଘର କବାଟ, ଝରକାର କାଚ ଭାଙ୍ଗି ଯାଇଥିଲା। ଆହତମାନଙ୍କୁ ଅଙ୍କଲେଶ୍ୱର ଓ ବଡ଼ୋଦରାସ୍ଥିତ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଫ୍ୟାକ୍ଟ୍ରି ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆଜିଠୁ ମୋଟେରା ଲଢ଼େଇ। ନବନିର୍ମିତ ମୋଟେରା ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 4 ଟେଷ୍ଟ ବିଶିଷ୍ଟ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ଏହା ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ହେବ। ତେଣୁ ପିଚ୍କୁ ନେଇ ରହସ୍ୟ ବଳବତ୍ତର ରହିଛି। ଆଶା କରାଯାଉଛି ପିଚ୍ରୁ ପ୍ରଥମ 2-3 ଦିନ ପେସରମାନଙ୍କୁ ସହାୟତା ମିଳିପାରେ। ହେଲେ ଶେଷ ବେଳକୁ ସ୍ପିନରମାନେ ହିଁ କମାଲ ଦେଖାଇପାରନ୍ତି। ଏପରି ସ୍ଥଳେ ଟିମ୍ ଇଣ୍ଡିଆ 3 ପେସର ଓ 2 ସ୍ପିନରଙ୍କ ସହିତ ମଇଦାନକୁ ଓହ୍ଲାଇବାର ସମ୍ଭାବନା ଅଧିକ। ପେସରଙ୍କ ମଧ୍ୟରେ ଈଶାନ୍ତ ଶର୍ମା, ଜସପ୍ରୀତ ବୁମରା ଓ ଉମେଶ ଯାଦବ ଏବଂ ସ୍ପିନରଙ୍କ ମଧ୍ୟରେ ପୂର୍ବ ମ୍ୟାଚ୍ର ନାୟକ ରବିଚନ୍ଦ୍ରନ ଅଶ୍ୱିନ ଓ ଅକ୍ଷର ପଟେଲ ରହିପାରନ୍ତି।